୫ ମାସ ହେଲା ଅଚଳ ହୋଇ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ଶୀଘ୍ର ମରାମତି ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ଯୁବନେତା ଦେବେନ୍ଦ୍ର ସାହୁ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବିଜେପୁର ବ୍ଲକ ଯୋଖିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଦର ଗ୍ରାମ ଯୋଖିପାଲିର ଲିଟିପାଲି ରାସ୍ତା କଡ଼ରେ ଥିବା ଗଭୀର ନଳକୂପ ଦୀର୍ଘ ମାସ ଧରି ଅଚଳ ହୋଇପଡ଼ିଛି, ଯାହାଦ୍ୱାରା କି ୨ ନମ୍ବର ୱାର୍ଡ ବାସୀ ହଇରାଣ ହେଉଛନ୍ତି। ଏହି କାମ କେଉଁ ବିଭାଗ ଦ୍ୱାରା ହୋଇଛି ଏବଂ କେତେ ଟଙ୍କା କାର୍ଯ୍ୟରେ ହୋଇଛି, ତାହା ମଧ୍ୟ ସୂଚନା ଫଳକ ମାଧ୍ୟମରେ ପ୍ରକାଶ କରାଯାଇନାହିଁ। ଏନେଇ ଗ୍ରାମର ସଚେତନ ନାଗରିକଗଣ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟରେ ମୋ ସରକାର ଏବଂ 5T ପ୍ରଚଳିତ ଥିବାବେଳେ ଲୋକଙ୍କୁ ଏଭଳି ଅନ୍ଧାରରେ ରଖିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଉପରେ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଗ୍ରାମର ଯୁବନେତା ଦେବେନ୍ଦ୍ର ସାହୁ ଏହି ନଳକୂପକୁ ଶୀଘ୍ର ମରାମତି କରିବା ପାଇଁ ବିଜେପୁର ବ୍ଲକ ପ୍ରଶାସନକୁ ଦାବି କରିଛନ୍ତି। ଶୀଘ୍ର ଏହି କାର୍ଯ୍ୟ ନ କଲେ ଆନ୍ଦୋଳନ କରିବେ ବୋଲି ସେ କହିଛନ୍ତି।
ଆଉ ମୁଇଁ ଜୁକିପାଲିନୁ ଦେବେନ୍ଦ୍ର ସାହୁ କହୁଥିଲି। ଆମର ଲିଟିପାଲି ରାସ୍ତା ସାଇଡ଼୍ ଆଡ଼େ ଗୋଟେ ଯେନ୍ ଅଛି ବୋରିଂଟେ, ସେଥିରେ ମଟର ବି ଲାଗିଛି। ସେଟା ୫ ମାସ ହେଲାନ ଖରାପ ହେଇଯାଇଛି। ତାର ମରାମତି କରବାର୍ ଲାଗି ଯାହାକେ କହିଲେ ବି କିଛି ନି ଶୁନବାର୍ କି କାମ କିଛି ନି ଦେବା। ଇଟା ଯଦି ମରାମତି ହେଲେ ବହୁତ ଭଲ୍ ହେତା, କାରଣ କି ଆମର୍ ଇଆଡ଼େ ଯେତେ ଲୋକ୍ ପାଏନ୍ ଇଟା ଖାଉଛୁଁ, ବହୁତ ଅସୁବିଧାରେ ରହୁଛୁଁ। ଆମେ ଏତ୍କି ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛୁଁ ଯେ ଆମର୍ ଇଟା ବହୁତ ଜଲ୍ଦି ମରାମତି କଲେ ବହୁତ ବଢ଼ିଆ ହେତା।
ମୁଇଁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୁଖିପାଲି ପଞ୍ଚାୟତ ଶ୍ରୀପତି ସରାଫ। ଆମେ ବହୁତ ଅସୁବିଧା ହଉଛୁ ପାଏନ୍ ଟିକେ ଲାଗି। ଆମର ଇନ ଜୁଖିପାଲିରୁ ଲିଟିପାଲି ରାସ୍ତାରେ ମଝି ମଝି ଖରାପ ହେଇଯାଇଛି। ସେଟା ଆମେ ବହୁତ କହୁଛୁଁ ଆମର୍ ଇ ଲାଇନମ୍ୟାନ୍ ମାନଙ୍କୁ, ସେମାନେ ଲାଇନ୍ କାଟି ନେଇଛନ୍ ଆର୍ ଯେତେ କହିଲେ ଶୁନବାର୍ ନେଇ। ଆପଣମାନେ ଏଇଟା ଟିକେ ଆମକୁ ସହଯୋଗ କରତେ ବୋଲେ ଭଲ୍ ହେତା, ଆମେ କିଛି ଚଲି ପାରତୁ। ବହୁତ ଚଲୁଥିଲୁ ଆର୍ ବହୁତ ଅସୁବିଧା ହଉଛେ ଇହାଦେ। ଆପଣମାନଙ୍କୁ ନମସ୍କାର କରୁଛୁ ଆମେ, ଏଠି ଟିକେ ସହଯୋଗ କର।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।